ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆମର ଏ ଭିଡ଼ିଓଟି ହେଉଛି ରଥଯାତ୍ରା ଉପରେ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟରେ ଥିବା ଜଗନ୍ନାଥ ମନ୍ଦିରର ରଥଯାତ୍ରା, ଯେଉଁଟାକି ବହୁତ ପୁରୁଣା କାଳରୁ ଚାଲି ଆସିଛି। ଚାଲନ୍ତୁ କିଛି ମନ୍ଦିର ବିଷୟରେ କଥା ହେବା, ତାପରେ ରଥଯାତ୍ରା ଦେଖିବା। ଆଜି ଦିନସାରା ତ ଆମେ ଖଲ୍ଲିକୋଟରେ ହିଁ କାଟିବୁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ଐତିହାସିକ, ପାରମ୍ପରିକ ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ଐତିହାସିକ ପାରମ୍ପରିକ ପର୍ବପର୍ବାଣୀ, ଯାତ୍ରା ଇତ୍ୟାଦି ଦେଖାଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଏବେ ତ ଆମେ ଆସି ଖଲ୍ଲିକୋଟ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲୁଣୁ। ଲୋକଙ୍କ ମତ ଅନୁସାରେ ଏଇ ମନ୍ଦିର ପୁରୀ ମନ୍ଦିରକୁ ଦେଖି ହିଁ ତିଆରି କରାଯାଇଛି, ପୁରୀ ମନ୍ଦିରଠୁ ଟିକିଏ ସାନ। ଏବେ ତ ଠାକୁରଙ୍କ ପହଣ୍ଡି ପାଇଁ ସଜବାଜ ଚାଲିଛି। ଖଲ୍ଲିକୋଟ ଗଡ଼ ମଧ୍ୟସ୍ଥ ଏହି ଜଗନ୍ନାଥ ମନ୍ଦିରକୁ ଅବଲୋକନ କଲେ ଜଣାଯାଏ, ଉକ୍ତ ମନ୍ଦିରଟି ଉତ୍କଳୀୟ ଶିଳ୍ପୀ ଶାସ୍ତ୍ର ମତେ ପଞ୍ଚରଥ ପଦ୍ଧତିରେ ଲେପ ଆଉ ଲୌହଜଞ୍ଜିର ସାହାଯ୍ୟରେ ବଉଳମାଳିଆ ପଥରରେ ହିଁ ନିର୍ମିତ କରାଯାଇଛି। ଜଗମୋହନ, ଭଦ୍ର ଗର୍ଭଗୃହ ଏହିପରି ତିନି ଭାଗରେ ଏହି ମନ୍ଦିରକୁ ବିଭକ୍ତି କରାଯାଇଛି। ସଂଗ୍ରାହକ ଓ ସଂକଳନ ପ୍ରତାପ ଚନ୍ଦ୍ର ପଟ୍ଟନାୟକ ତାଙ୍କର ଏକ ପୁସ୍ତକ ରଚନା କରିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଖଲ୍ଲିକୋଟର ଭୂମିକା। ସେଇ ପୁସ୍ତକ ଆଧାର ଅନୁସାରେ ଖଲ୍ଲିକୋଟ ରାଜବଂଶର ବିଂଶତମ ରାଜା ଜଗନ୍ନାଥ ମର୍ଦ୍ଦରାଜ ଥିଲେ ବୈଷ୍ଣବ ଧର୍ମାବଲମ୍ବୀ ତଥା ଜଗନ୍ନାଥଙ୍କ ଭକ୍ତ ଜଣେ। ଗଡ଼ ମଧ୍ୟରେ ପୁରୀ ସଦୃଶ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ସିଏ ହିଁ ପ୍ରଥମେ ଚେଷ୍ଟା କରିଥିଲେ। ଏହିପରି ସିଏ ବହୁତ ଜାଗା ଦେଖିଲା ପରେ ଏହି ଜାଗାକୁ ହିଁ ସେ ବାଛି ନେଇଥିଲେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିବା ପାଇଁ। 1730 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରର ଶୁଭଲଗ୍ନ ଦିଆଯାଇଥିଲା ଏବଂ ତାପରେ ଖଲ୍ଲିକୋଟ ନିକଟସ୍ଥ ଫାସୁଳା ଗ୍ରାମର ଶିଳ୍ପୀମାନେ ଏହି ମନ୍ଦିର ତିଆରି କରିବା ପାଇଁ ନିୟୋଜିତ ହୋଇଥିଲେ। 1741 ମସିହାରେ ରାଜା ଜଗନ୍ନାଥ ମର୍ଦ୍ଦରାଜ ସ୍ୱର୍ଗାରୋହଣ କରିଥିଲେ। ରାଜାଙ୍କ ଜୀବଦଶାରେ ମନ୍ଦିର କିନ୍ତୁ ନିର୍ମାଣ ସରିନଥିଲା, ବହୁତ ମନ୍ଦିର ବାକି ଥିଲା। ରାଜା ଜଗନ୍ନାଥ ମର୍ଦ୍ଦରାଜଙ୍କ ପରେ 6 ଜଣ ରାଜାଙ୍କ ରାଜତ୍ୱ କରିଥିଲେ ମଧ୍ୟ ଏହି ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ଶେଷରେ ରାଜା ଜଗନ୍ନାଥ ମର୍ଦ୍ଦରାଜ ଦୁଇଙ୍କ ରାଜତ୍ୱ ସମୟରେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଗଢ଼ି ଉଠିଥିଲା, କିନ୍ତୁ ବିଗ୍ରହ ସ୍ଥାପନ ହୋଇପାରିନଥିଲା। ପୁରୀ ମନ୍ଦିର ଓ ଖଲ୍ଲିକୋଟ ମନ୍ଦିର ମଧ୍ୟରେ ତଫାତ୍ ଏତିକି, ଏଠାରେ ଅରୁଣ ସ୍ତମ୍ଭ ନାହିଁ ଏବଂ ଚଉଡ଼ାରେ ସାମାନ୍ୟ କମ୍, କିନ୍ତୁ ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର ବୋଲି ଜଣାଯାଏ। ଏବେ ତ ବଳଭଦ୍ର ଦେବଙ୍କ ପହଣ୍ଡି ସରିବା ଉପରେ। ପ୍ରଭୁ ଶ୍ରୀ ବଳଭଦ୍ର ବର୍ତ୍ତମାନ ରଥକୁ ଯାଉଛନ୍ତି। ଆଉ କିଛି ସମୟ ପରେ ସୁଭଦ୍ରାଙ୍କର ଆଉ ଜଗନ୍ନାଥଙ୍କର ପହଣ୍ଡି ବି ହେବ, ତାପରେ ରଥ ଟଣା। ଚାଲନ୍ତୁ, ଭିଡ଼ିଓଟିରେ ଆଉ ବେଶୀ କିଛି ଆଲୋଚନା ନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପହଣ୍ଡି ଆଉ ରଥଯାତ୍ରା ଦେଖିବା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା।
ସ୍ୱୟଂ ସୁଭଦ୍ରାଙ୍କର
ରହିଥା, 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 ରହିଥା।